ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାଉତରାପୁର ପ୍ରିମିୟମ ଲିଗ୍ରେ କମାଣ୍ଡୋ ଇଲେଭେନକୁ ହରାଇ ଟ୍ରଫି ଫାଇଟର ଚମ୍ପିଆନ। 42 ମୌଜାସ୍ଥିତ ରାଉତରାପୁରରେ ଚାଲିଥିବା ରାଉତରାପୁର ପ୍ରିମିୟର ଲିଗ୍ ଆରପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀରେ ପରିଚାଳନା କମିଟିର ସଭାପତି ତଥା ଶିକ୍ଷାବିତ୍ ଡକ୍ଟର ଶେଖ କଲିମୁଲ୍ଲାଙ୍କ ନେତୃତ୍ୱରେ ଅଞ୍ଚଳର ଆଠଗୋଟି ଟିମ୍କୁ ନେଇ 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ଟ୍ରଫି ଫାଇଟର ବନାମ କମାଣ୍ଡୋ ଇଲେଭେନ୍ ମଧ୍ୟରେ ସଂଘର୍ଷମୂଳକ ଲଢ଼େଇ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଟ୍ରଫି ଫାଇଟର 5 ଓଭରରେ ତିନୋଟି ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଥିବା ବେଳେ କମାଣ୍ଡୋ ଇଲେଭେନ୍ 5 ଓଭରରେ 4 ୱିକେଟ୍ ହରାଇ 46 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବହୁତ ସୁନ୍ଦର ଲାଗିଲା। ଆରପିଏଲ୍ ତରଫରୁ ରାଉତରାପୁରରେ ଯେଉଁ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଏଠି ପରିବେଶଟି ବହୁତ ସୁନ୍ଦର ଏବଂ ୟାଙ୍କ ଭିତରେ ଯେଉଁ ଏକତା, ଯେଉଁ ଭାଇଚାରାଟେ ରହିଛି, ହିନ୍ଦୁ ମୁସଲିମ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଯେ ଏକତ୍ରିତ ହୋଇ ଏଠି ମାନେ ମ୍ୟାଚ୍କୁ ଉପଭୋଗ କରିଛନ୍ତି ଏବଂ ଡକ୍ଟର କଲିମୁଲ୍ଲା ସାର୍ଙ୍କ ଆୟୋଜନ ବହୁତ ସୁନ୍ଦର ଥିଲା।
ଅତ୍ୟନ୍ତ ଶୃଙ୍ଖଳିତ ମ୍ୟାଚ୍ଟିଏ ହେଲା। କଟକର ଏ ଦ୍ୱୀପାଞ୍ଚଳରେ ରାଉତରାପୁରରେ ଏଇ ଯେଉଁ ଖେଳଟି ହେଲା, ଏଇଟା କେବଳ ଗୋଟେ ଗ୍ରାମ୍ୟ ଖେଳ ନୁହେଁ। ମୋତେ ଲାଗିଲା ତ ଭାରତବର୍ଷ ଗଣତନ୍ତ୍ରର ସୁରକ୍ଷା ପାଇଁ ଇଏ ଗୋଟିଏ ବଡ଼ ଖେଳ, ଯେଉଁଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସାଙ୍ଗ ହୋଇ ପିଲାମାନେ ଖେଳିଲେ, ସକାଳୁ ସନ୍ଧ୍ୟା ଯାକେ ଖେଳିଲେ। ବିବେକାନନ୍ଦ କହିଥିଲେ ଭାରତବର୍ଷର ସ୍ୱାଧୀନତା ଖେଳ ପଡ଼ିଆରେ ଅଛି। ଆଜି ତ ମୋତେ ସତରେ ଲାଗିଲା ଏ ପିଲାମାନଙ୍କର ଖେଳ, ଆରପିଏଲ୍ ଖେଳରେ ଭାରତବର୍ଷ ସ୍ୱାଧୀନତାକୁ କେହି ବି ଭାଙ୍ଗି ଦେଇପାରିବେ ନାହିଁ।
ରାଉତରାପୁର ଗୋଟେ ଏଭଳି ଗାଁ, 42 ମୌଜାରେ ଅନନ୍ୟ ଗାଁ। କାରଣ 42 ମୌଜା ଭିତରେ 42ଟି ଗାଁ ଅଛି, ତା ଭିତରେ ଗୋଟିଏ ଗାଁ ହେଉଛି ରାଉତରାପୁର, ଯେଉଁଠିକି ହିନ୍ଦୁ ମୁସଲମାନ ସବର୍ଣ୍ଣ ହରିଜନ ଏଠି ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଗୋଟେ ଅନନ୍ୟ ଗାଁ 42 ଭିତରେ। ଏଇ ଦ୍ୱୀପାଞ୍ଚଳରେ ଗୋଟିଏ ଗାଁ ହେଉଛି ଅନନ୍ୟ ଗାଁ। ଆଉ ଏ ଗାଁରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ଆଜି ପର୍ଯ୍ୟନ୍ତ ଆମେ କହୁ କଟକ ସହର ହେଉଛି ଗୋଟେ ଭାଇଚାରା ସହର। କଟକ ସହରର ଏଇ ଯେଉଁ ଦ୍ୱୀପାଞ୍ଚଳ ଅଞ୍ଚଳଟି 42 ମୌଜା, ଏ ବି ମଧ୍ୟ ଗୋଟେ ଭାଇଚାରା ନିଦର୍ଶନ ଯୋଗାଉଛି ରାଉତରାପୁର। କାରଣ ରାଉତରାପୁରରେ ଆମେ ଆଜି ପର୍ଯ୍ୟନ୍ତ ଯେବେଠୁ ଆମେ ରହିଛୁ, କେବେ ଆମେ କୌଣସି ପ୍ରକାର ଅସୁବିଧା ଭୋଗ କରିନୁ। ସମସ୍ତେ ସମସ୍ତଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସବୁ ସମୟରେ ସୁଖରେ ଦୁଃଖରେ ଛିଡ଼ା ହେଇଛନ୍ତି ଲୋକମାନେ। ତେଣୁ ଏଇ ଯେଉଁ ଆରପିଏଲ୍ ମ୍ୟାଚ୍ଟି କରିବାର ପଛରେ ଉଦ୍ଦେଶ୍ୟ ହେଉଛି, ଯେଉଁ ଏଇ ଯୁବପିଢ଼ି ଅଛନ୍ତି, ତାଙ୍କ ଭିତରେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଏବଂ ରାଉତରାପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇ ଯୁବକମାନେ ଯଦି ଆଗେଇ ଆସିବେ, ତାହେଲେ ନିଶ୍ଚିତ ଭାବେ ରାଉତରାପୁର ଗୋଟେ ସୁନାମ ଅର୍ଜନ କରିବ ଏବଂ ଆଗାମୀ ଦିନରେ ସେ ଗୋଟେ ନିଦର୍ଶନ ଦେବ। ଏଣ୍ଟାୟାର 42 ମୌଜାକୁ ନୁହେଁ, ଏଣ୍ଟାୟାର କଟକ ଜିଲ୍ଲାକୁ ନୁହେଁ, ଏଣ୍ଟାୟାର ଓଡ଼ିଶାକୁ ନୁହେଁ, ସାରା ଭାରତକୁ ଗୋଟେ ନିଦର୍ଶନ ଦେବ ବୋଲି ମୁଁ ଅନ୍ତତଃ ବିଶ୍ୱାସ କରେ। ଆଉ ଏଇଥିପାଇଁ ମୁଁ ପିଲାମାନଙ୍କ ସହ ଯୋଡ଼ି ହେଲି। ମୁଁ ରିଟାୟାରମେଣ୍ଟ ପରେ ପରେ ଭାବିଲି।
ଓଡ଼ିଶା ପ୍ଲସ୍, ଖବର ହିଁ।